ମନ୍ତ୍ରୀ ଙ୍କ କର କମଳରେ ମିଶନ ଶକ୍ତି ଗୃହର ଲୋକାର୍ପଣ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମହୁ ପଞ୍ଚାୟତରେ ମିଶନ ଶକ୍ତି ମାମାନଙ୍କ ପାଇଁ ନୂତନ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରତାପ କେଶରୀ ଦେବ।
ଆଜି ଆମେ ଆଳି ବ୍ଲକର ମହୁ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛୁ। ଏଠାରେ ଆମର ରାଜ୍ୟ ସରକାରଙ୍କର ମିଶନ ଶକ୍ତି ବିଭାଗ ଦ୍ୱାରା ଯେଉଁ ଅନୁଦାନ ଦିଆହେଇଥିଲା ମିଶନ ଶକ୍ତି ଗୃହ, ଯାହାଦ୍ୱାରା କି ଆମ ପଞ୍ଚାୟତର ସମସ୍ତ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି ଏବଂ ସିଆର୍ପି ମାନେ ଅଛନ୍ତି, ଏମ୍ବିକେ ମାନେ ଯେଉଁମାନେ ନିଯୁକ୍ତି ହେଇଛନ୍ତି, ତାଙ୍କର ବୈଠକଠୁ ଆରମ୍ଭ କରି ଯେକୌଣସି ଆଲୋଚନା ଚକ୍ର ହଉ ବା ତାଙ୍କର କୌଣସି ବ୍ୟବସାୟିକ ବୈଠକ ହଉ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରତି ପଞ୍ଚାୟତକୁ ଅନୁଦାନ ଦେଇଛନ୍ତି, ସେ ଅନୁଦାନରେ ଆଜି ଇଏ ଗୃହ ନିର୍ମାଣ ହେଇଛି ଏବଂ ଲୋକାର୍ପିତ କରାଗଲା।
ମହେଶ୍ୱର ତ୍ରିପାଠୀ, ସରପଞ୍ଚ, ମହୁ ଗ୍ରାମ ପଞ୍ଚାୟତ। ଆଜି ଆମର ମିଶନ ଶକ୍ତି ଗୃହର ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବ, ଏଥିରେ ମାନ୍ୟବର ମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ଏଟା ଲୋକାର୍ପଣ କରିଛନ୍ତି। ଆଉ ଅନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସି ଏଠି ସହଯୋଗ କରିଛନ୍ତି। ଚେୟାରମ୍ୟାନ୍ ଆଉ ବହୁତ ପଡ଼ୋଶୀ ବନ୍ଧୁମାନେ ଆସି ଉପସ୍ଥିତ ଥିଲେ।
ଶତାଧିକ ମହିଳା ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଜଣାଇ ଏକ ବାଇକ୍ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ଆୟୋଜିତ ସଭାରେ ମହିଳା ସଶକ୍ତିକରଣରେ ସରକାରଙ୍କ ଭୂମିକା ଉପରେ ବକ୍ତବ୍ୟ ରଖିଥିଲେ। ଏହି ସଭାରେ ବିଜେଡି ସଭାପତି ସନାତନ ମିଶ୍ର ସଭାପତିତ୍ୱ କରିଥିବା ବେଳେ ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ସରପଞ୍ଚ ମହେଶ୍ୱର ତ୍ରିପାଠୀ, ଉପାଧ୍ୟକ୍ଷ ମିନତୀ ବାରିକ, ସମିତି ସଭ୍ୟା ମମତା ଦାସଙ୍କ ସମେତ ଶତାଧିକ ମହିଳା କର୍ମୀ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।